ସ୍ୱସ୍ତିକ ଚିହ୍ନ ଖାଲି ଏକ ଚିହ୍ନ ନୁହେଁ, ବରଂ ଆପଣଙ୍କର ଗୃହର ସୁଖ, ଶାନ୍ତି ଏବଂ ପ୍ରଗତିର ପ୍ରତୀକ ଅଟେ। ସମସ୍ତ ସ୍ନେହ, ମୈତ୍ରୀ ଏବଂ ପ୍ରେମର ଏକ ଗଭୀର ଉନ୍ନତିମୂଳକ ସୂଚକ ଅଟେ। ଯଦି ଏହାକୁ ବିଧିମତେ ପ୍ରୟୋଗ କରାଯାଏ, ତେବେ ଆପଣଙ୍କର ଗୃହରେ ଥିବା ସମସ୍ତ ବାସ୍ତୁ ଦୋଷକୁ ଦୂର କରିବା ସହ ଦଶ ଦିଗରୁ ବିଭିନ୍ନ ସୂତ୍ରରୁ ଆୟକୁ ବୃଦ୍ଧି କରିଥାଏ। ତତ୍ସହ ଆପଣଙ୍କର ଶତ୍ରୁମାନଙ୍କର କୂଟ ଚକ୍ରାନ୍ତକୁ ଭଣ୍ଡୁର କରେ। ଆପଣଙ୍କ ଘରେ ନେଗେଟିଭ ଏନର୍ଜିର ପ୍ରବେଶ କରାଇ ଦିଏ ନାହିଁ। ସକଳ ସର୍ବବିଧ ଉନ୍ନତି ହେବାକୁ ଲାଗିବା ସହ ଆପଣଙ୍କର ବ୍ୟକ୍ତିତ୍ୱରେ ମଧ୍ୟ ଏଭଳି ଗଭୀରଶୀଳ ପ୍ରଭାବ ପଡ଼େ, ଯାହାଦ୍ୱାରା କି ଆପଣ ସମାଜରେ ଖୁବ୍ ଶୀଘ୍ର ଏକ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ପରିଗଣିତ ହୁଅନ୍ତି। ଏହି ସ୍ୱସ୍ତିକ ଚିହ୍ନ ଦେଖିବାକୁ ତ ନିଶ୍ଚିତ ଭାବରେ ଛୋଟ। ଅଧିକାଂଶ ବ୍ୟକ୍ତି ଏହାର ଗୁପ୍ତ ପ୍ରୟୋଗ ବିଧି ନ ଜାଣିଥିବାରୁ ଏହାର ଚମତ୍କାର ଶକ୍ତିକୁ ଦେଖିପାରିନଥାନ୍ତି, ଯାହାକି ଆଜିର ଏହି ଭିଡ଼ିଓର ଉଦ୍ଦେଶ୍ୟ ଆପଣମାନଙ୍କୁ ଗୃହର ଏଇଭଳି 6 ଗୋଟି ସ୍ଥାନରେ ଏକ ସ୍ୱତନ୍ତ୍ର ବିଧିମତେ ଏହି ସ୍ୱସ୍ତିକ ଚିହ୍ନକୁ କେବଳ ଅଙ୍କନ କରିବା ଦ୍ୱାରା ଆପଣଙ୍କ ଗୃହର ଯଥେଷ୍ଟ ଧନଧାନ୍ୟର ଉନ୍ନତି ହେବା ସହ ଆପଣଙ୍କର ବ୍ୟକ୍ତିଗତ ଜୀବନର ମଧ୍ୟ ଏକ ପ୍ରଭାବଶାଳୀ ଭୂମିକା ଫୁଟି ଉଠେ, ଯାହାକୁ କି ମୁଁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଏହି ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖିକରି ଏ ବାବଦ ଜ୍ଞାନକୁ ଆହରଣ କରିନିଅନ୍ତୁ ଏବଂ ଏହି ସରଳ ବିଧିର ପ୍ରୟୋଗ କରିକିରି ଆପଣମାନଙ୍କ ଜୀବନରେ ସମସ୍ତ ଉନ୍ନତି କରିବା ସହ ସ୍ନେହ, ପ୍ରେମ, ମୈତ୍ରୀରେ ଗୃହକୁ ବାନ୍ଧି ରଖନ୍ତୁ। ଆପଣଙ୍କର ଶତ୍ରୁମାନେ ଯଦି ଆପଣମାନଙ୍କ ପିଛା ଲାଗିଛନ୍ତି ଏବଂ ଆପଣଙ୍କ ଗୃହକୁ ବିଭିନ୍ନ ନକାରାତ୍ମକ ଶକ୍ତି ପ୍ରେରଣ କରିକିରି ଆପଣଙ୍କର ଧନ ଜୀବନକୁ ହାନି କରୁଛନ୍ତି, ତେବେ ତାହା ମଧ୍ୟ ଦେଖିବେ କିଭଳି ସହଜରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ସ୍ୱସ୍ତିକ ଚିହ୍ନର ଏଇ ଯେଉଁ ବିଶେଷ ପ୍ରୟୋଗ ବିଧିଟି କିଭଳି, ଯାହା ମାଧ୍ୟମରେ କି ଆମେମାନେ ଜୀବନରେ ଟଙ୍କା ପଇସାର ସମସ୍ତ ଅଭାବକୁ ଦୂର କରିବା ସହ ସ୍ନେହ ପ୍ରେମ ସମ୍ପର୍କକୁ ଆମେ ଗଭୀର ମଜବୁତ କରିପାରିବା ଏବଂ ତତ୍ସହ ଶତ୍ରୁମାନଙ୍କ କବଳରୁ ଗୃହକୁ ଏବଂ ନିଜକୁ ରକ୍ଷା କରିପାରିବା। ତେବେ ଏହି ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରିବା ପାଇଁ ଆପଣଙ୍କ ଯେଉଁ ପ୍ରଥମ କାଳିଟି ବ୍ୟବହାର ହୁଏ, ଯାହା ମାଧ୍ୟମ ଦେଇକି ଆପଣ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରନ୍ତି, ସେଇ କାଳିଟିକୁ ଆପଣ ପ୍ରଥମ ପ୍ରସ୍ତୁତ କରିବାର ଅଛି। ସାଧାରଣତଃ ଅଧିକାଂଶ ବ୍ୟକ୍ତିମାନେ ଏହି ସ୍ୱସ୍ତିକ ଚିହ୍ନକୁ କେବଳ ସିନ୍ଦୁର ମାଧ୍ୟମରେ ହିଁ ଅଙ୍କନ କରିଦେଇଥାନ୍ତି, ଯାହାଦ୍ୱାରା ଏହାର ଚମତ୍କାର ଫଳ ସେମାନେ ଦେଖିପାରିନଥାନ୍ତି। ମୁଁ ଏଠି ଆପଣଙ୍କୁ ଗୋଟିକ ପରେ ଗୋଟିଏ ଡାକୁଛି, ଆପଣମାନେ କାଗଜ କଲମ ବାହାର କରିକି ନୋଟ୍ କରିନିଅନ୍ତୁ। ଏବଂ ଏ ସବୁ ଯାହା ମୁଁ ଆପଣଙ୍କୁ ଡାକୁଛି ଦି ଚାରିଟା ଜିନିଷ, ସେ ଆପଣଙ୍କର ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ଅନୁସନ୍ଧାନ କଲେ ଅଳ୍ପ କିଛି ଟଙ୍କା ଖର୍ଚ୍ଚରେ ଆପଣମାନେ ଏହାକୁ ପାଇପାରିବେ। ପ୍ରଥମତଃ ଆପଣଙ୍କୁ ଆବଶ୍ୟକ ପଡ଼ିବ ଲାଲ ଚନ୍ଦନର ଗୁଣ୍ଡ ହଉ କିମ୍ବା ଲାଲ ଚନ୍ଦନ କାଠ ହଉ, ଯାହାକୁ କି ଆପଣମାନେ ଚନ୍ଦନ ପେଡ଼ିରେ ଘୋରିକିରି କିଛି ପ୍ରଲେପ ବାହାର କରିପାରିବେ। ତେଣୁ ପ୍ରଥମେ ଆପଣ 1 ନମ୍ବରରେ ନୋଟ୍ କରନ୍ତୁ ଲାଲ ଚନ୍ଦନର କାଠ କିମ୍ବା ଲାଲ ଚନ୍ଦନର ପାଉଡର। 2 ନମ୍ବରରେ ଆପଣ ନୋଟ୍ କରନ୍ତୁ ସିନ୍ଦୁର, ଯାହାକି ମୁଖ୍ୟ ଅଂଶ ଏହି ସ୍ୱସ୍ତିକ ଚିହ୍ନ ଅଙ୍କନର ଯେଉଁ କାଳି ପ୍ରସ୍ତୁତିରେ। 3 ନମ୍ବର ଆପଣଙ୍କର ରହିବ ପଞ୍ଚାମୃତର ପ୍ରସ୍ତୁତି। କୌଣସି ବ୍ରାହ୍ମଣଙ୍କ ସହାୟତାରେ ଆପଣ ପଞ୍ଚାମୃତର ପ୍ରସ୍ତୁତି କରାଇ ପାରିବେ। 4 ନମ୍ବରରେ ଆପଣଙ୍କର ରହିବ ଗୋଲାପର ଅତର, ଯାହାକି ସେଇ ପୂଜା ସାମଗ୍ରୀ ଦୋକାନରେ ପାଇବେ କିମ୍ବା ଅତର ବିକୁଥିବା ଦୋକାନ ମାନଙ୍କରେ କିମ୍ବା ଷ୍ଟେସନାରୀ ଦୋକାନରେ ପାଇବେ। 5 ନମ୍ବରରେ ଆପଣଙ୍କର ରହିବ ଅଷ୍ଟଗନ୍ଧ କାଳି। এই ଅଷ୍ଟଗନ୍ଧ କାଳି ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ସହଜରେ ମିଳେ। ଆପଣ ଏତିକ ଜିନିଷକୁ ପ୍ରଥମେ ସଂଗ୍ରହ କରିନିଅନ୍ତୁ। ସଂଗ୍ରହ କରିସାରିଲା ପରେ ଯେକୌଣସି ପୂର୍ଣ୍ଣିମାରେ ଗୋଟେ କାଳି ପ୍ରସ୍ତୁତ କରନ୍ତୁ। ସମସ୍ତ ଜିନିଷକୁ ଏକାଠି ମିଶାଇ ଦେଇକରି ପୂର୍ଣ୍ଣିମାରେ ଆପଣମାନେ ଯେକୌଣସି ସମୟରେ ଆପଣ କରିପାରିବେ। ୟାକୁ ଦିନ ବେଳା କରିପାରିବେ, ରାତ୍ର ବେଳା ମଧ୍ୟ କରିପାରିବେ। ଅତଏବ ଏଇଭଳି ଭାବରେ ଏ ସମସ୍ତ ଜିନିଷକୁ ମିଶାଇକରି ଆପଣ ଏକ କାଳି ପ୍ରସ୍ତୁତ କରନ୍ତୁ। ଏବଂ ଯଦି ପୁରୁଷମାନେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ, ତେବେ ସେମାନଙ୍କର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ବ୍ୟବହାର କରିବେ। ଅନାମିକା ଅଙ୍ଗୁଳି ହେଉଛି ଆପଣଙ୍କର କାଣି ଆଙ୍ଗୁଠି ବା କନିଷ୍ଠା ଆଙ୍ଗୁଳିର ପାଖ, ମଧ୍ୟମ ଆଙ୍ଗୁଳିର ମଧ୍ୟ ପାଖ। ଅନାମିକା ଆଙ୍ଗୁଳିରେ ମୁଦି ପିନ୍ଧାଯାଏ, ଯାହାକୁ ରିଙ୍ଗ ଫିଙ୍ଗର ମଧ୍ୟ କହନ୍ତି। ତେଣୁ ଯଦି ପୁରୁଷମାନେ ଅଙ୍କନ କରିବେ, ସେମାନଙ୍କର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ବ୍ୟବହାର କରିବେ ଏବଂ ନାରୀମାନେ ହେଇଥିଲେ ସେମାନଙ୍କର ବାମ ହସ୍ତର ଅନାମିକା ଅଙ୍ଗୁଳି ବ୍ୟବହାର କରିବେ। ତେବେ ଏଇଭଳି କାଳି ପ୍ରସ୍ତୁତ କରିସାରିଲା ପରେ ଯେଉଁ 6ଟି ସ୍ଥାନରେ ଏହାକୁ ଆପଣ ଲେଖିବେ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ବହୁତ ଧ୍ୟାନ ସହକାରେ ଶୁଣନ୍ତୁ। ମୁଁ ଯେଉଁ 6ଟି ସ୍ଥାନରେ ଆପଣଙ୍କୁ ନିର୍ଦ୍ଦେଶ କରୁଛି, ସେଇ 6ଟି ସ୍ଥାନରେ ହିଁ ଆପଣ ଏ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରିବେ। ସ୍ୱସ୍ତିକ ଚିହ୍ନକୁ ଏହି ବିଧିମତେ ଅଙ୍କନ କଲେ ଇଏ କେବଳ ଏକ ଚିହ୍ନ ହେଇକି ରହେନି, ପ୍ରତୀକ ହେଇ ରହେନି, ବରଂ ଏକ ଶକ୍ତିଶାଳୀ ଯନ୍ତ୍ର ରୂପରେ ପାଲଟି ଯାଇଥାଏ, ଯାହାଦ୍ୱାରା କି ଆର ଯେଉଁ ଚାରି ଗୋଡ଼ ଚାରି ଦିଗରୁ ଧନ ଆକର୍ଷଣ କରିବା ସହ ଅନେକ ସକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ, ନକାରାତ୍ମକ ଶକ୍ତିକୁ ବିଦାୟ ଦେଇଥାଏ। ଶତ୍ରୁମାନଙ୍କ ନଜର, କୁ ବ୍ୟକ୍ତିମାନଙ୍କର ନଜର ଆପଣଙ୍କର ଗୃହ ଉପରେ ପଡ଼େ ନାହିଁ। ଅନେକ ଉନ୍ନତି ଏହାରି ମାଧ୍ୟମରେ ଘଟେ, ଯଦି ଏହି ଚମତ୍କାର ଆପଣମାନେ ଏହି ବିଧି ପୂର୍ବକ କରିପାରନ୍ତି। ତ ଯେଉଁ 6 ଗୋଟି ସ୍ଥାନରେ ଆପଣମାନେ ଏହାକୁ ଅଙ୍କନ କରିବେ, ତାକୁ ଶୁଣି ନିଅନ୍ତୁ। ପ୍ରଥମ ସ୍ଥାନ ଆପଣଙ୍କର ରହିବ ପୂଜା ଘର। ଯେଉଁ ସ୍ଥାନରେ ଆପଣଙ୍କର ଗୃହରେ ପୂଜା ଘର ଅଛି, ଠାକୁର ଘର ଅଛି, ସେହି ସ୍ଥାନର ଯେକୌଣସି ପଟ କାନ୍ଥରେ ଆପଣ ପ୍ରଥମ ଗୋଟିଏ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରନ୍ତୁ। ଏହାର ଦ୍ୱିତୀୟରେ ରହିବ ମୁଖ୍ୟ ଦରଜାର ସାମ୍ନା ପଟ ଏବଂ ଭିତର ପଟ। ମୁଖ୍ୟ ଦରଜାର ସାମ୍ନା ପଟେ ଆପଣ ସ୍ୱସ୍ତିକ ଚିହ୍ନକୁ ଗୋଟିଏ ଅଙ୍କନ କରନ୍ତୁ ଏବଂ ତାର ଠିକ ଭିତର ପଟ ଆଉ ଗୋଟିଏ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରନ୍ତୁ। ଏଇଭଳି ଗଲା ଆପଣଙ୍କର ତିନି ଗୋଟି ସ୍ଥାନ। ଚତୁର୍ଥ ସ୍ଥାନ ରହିବ ଆପଣଙ୍କର ପାଣି ଟାଙ୍କି। ଯୋଉଠି ଆପଣଙ୍କର ଗୃହର ପାଣି ଟାଙ୍କି ଅଛି, ପାଣି ବ୍ୟବହାର ପାଇଁ ଆପଣ ଯୋଉଠି ଷ୍ଟକ୍ ଜାଗା ଅଛି, ସେଇ ସ୍ଥାନରେ ଆପଣମାନେ ଏହି ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରନ୍ତୁ। ଏହାର ପରବର୍ତ୍ତୀ ଆପଣଙ୍କର ସ୍ଥାନଟି ରହୁଛି, ଆପଣ ଯୋଉ ବେଡରେ ଶୋଉଛନ୍ତି, ସେଇ ବେଡର ଖଟର ବାଡ଼ାରେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ରାତ୍ରରେ ଶୋଇବା ପରେ ଯେଉଁ ନକାରାତ୍ମକ ଦୁଷ୍ଟ ଶକ୍ତିମାନେ ଆପଣଙ୍କ ଉପରେ ସବାର ହେଉଛନ୍ତି ଏବଂ ଆପଣମାନଙ୍କ ଭିତରେ ଅଦୃଶ୍ୟ ଭାବରେ ରହିକି ଦୁଃଖ କଷ୍ଟ ଯନ୍ତ୍ରଣା ଦଉଛନ୍ତି ଏବଂ ସେ ଦୁଃଖ କଷ୍ଟକୁ ଖାଇକି ବଞ୍ଚୁଛନ୍ତି, ଏଇ ବେଡରେ ଯେତେବେଳେ ଆପଣମାନେ ସ୍ୱସ୍ତିକ ଚିହ୍ନଟିକୁ ଅଙ୍କନ କରିଦେଉଛନ୍ତି, ସେ ନକାରାତ୍ମକ ଶକ୍ତିମାନେ ଖୁବ୍ ଶୀଘ୍ର ଆପଣଙ୍କର ବ୍ୟକ୍ତିଗତ ପରିସରରୁ ବହୁତ ଦୂରକୁ ଚାଲି ଯାଇଥାନ୍ତି ଏବଂ ସକାରାତ୍ମକ ଶକ୍ତିର ଅଭ୍ୟୁଦୟ ଆପଣମାନଙ୍କ ଭିତରେ ଘଟିଥାଏ, ଯାହାଦ୍ୱାରା ଆପଣମାନଙ୍କର ଏକ ଉନ୍ନତିର ବାଟ ଖୋଲିଥାଏ, ସମସ୍ତ ମନି ବ୍ଲକେଜର ପଥକୁ ଉନ୍ମୋଚନ କରିଥାଏ। ଏଇଭଳି ଭାବରେ ଏଇ ପଞ୍ଚମ ସ୍ଥାନରେ ଆପଣଙ୍କର ବେଡ୍ ଉପରେ ଏଇ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରନ୍ତୁ। ଷଷ୍ଠ ସ୍ଥାନ ରହିବ ଆପଣଙ୍କର ଧନ ପେଟି, ଧନ ବାକ୍ସ ବା ଗୃହର ତେଜୁରୀ ବକ୍ସ ଯୋଉଠି ଆପଣଙ୍କର ଅଛି, ସେଇଠି ଆପଣ ଆଉ ଗୋଟିଏ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରନ୍ତୁ। ଏହାକୁ ବିଧିପୂର୍ବକ ଆପଣ ଦୈନିକ ସକାଳ ସ୍ନାନ ପରେ ଏବଂ ସନ୍ଧ୍ୟାବେଳେ ଧୂପ ଦୀପ ଅର୍ପଣ କରନ୍ତୁ। ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଶ୍ରୀମ ସ ର ଫଳା ଦୀର୍ଘଇକାର ଅନୁସାର ଶ୍ରୀମ, ଏହାକୁ ଆପଣ ସେଇଠି 108 ବାର ଉଚ୍ଚାରିତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସର୍ବବିଧ ଉନ୍ନତି ଘଟେ, ଶତ୍ରୁମାନେ ଦୂରରେ ରୁହନ୍ତି, ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ପ୍ରେମର ଏକ ଝଲକ ଦେଖିବାକୁ ବି ମିଳେ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ ଆଜିଠାରୁ ବ୍ୟବହାର କରିକି ଦେଖନ୍ତୁ, ଦେଖିବେ ଏହାର ଚମତ୍କାର ଫଳ। ଆପଣମାନେ ଉପକୃତ ହେଲା ପରେ ଏହାକୁ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯେହେତୁ ଏହି ସୂକ୍ଷ୍ମ ପ୍ରୟୋଗଟିକୁ ସମସ୍ତେ କରିକି ତାଙ୍କ ଜୀବନରେ ଉନ୍ନତି କରିପାରିବେ ଏବଂ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହୋଇପାରିବ।